କୁହାଯାଏ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ କଲେ ଦେଖିଥିବା ସ୍ୱପ୍ନ ବି ପୂରା ହୋଇଥାଏ। ଏମିତି କିଛି କରି ଦେଖାଇଛନ୍ତି ଝାନ୍ସୀର ଜଣେ କନେଷ୍ଟେବଲଙ୍କ ପୁଅ କୁମାର କାର୍ତ୍ତିକେୟ ସିଂ। ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେବା ପରେ ଆଖି ଆଗକୁ ଆସିଛି ତାଙ୍କ ସଂଘର୍ଷର କାହାଣୀ। ବାପା ଶ୍ୟାମନାଥ ଜଣେ ସାମାନ୍ୟ କନେଷ୍ଟବଲ, କିନ୍ତୁ ନିଜ ପୁଅର ଇଚ୍ଛାକୁ କେବେ ମଧ୍ୟ ରୋକି ନାହାନ୍ତି ଓ ଚଳିତ ବର୍ଷ ଆଇପିଏଲ୍ରେ ମୁମ୍ବାଇ ଦଳ ପକ୍ଷରୁ ସାମିଲ ହେବା ପରେ ତାଙ୍କ ଆଖିରୁ ବାହାରି ପଡ଼ିଛି ଦୁଇ ଠୋପା ଖୁସିର ଲୁହ। ତାଙ୍କ ବାପାଙ୍କ କହିବାନୁସାରେ, ଛୋଟବେଳୁ ହିଁ କୁମାର କାର୍ତ୍ତିକେୟ ସିଂ କ୍ରିକେଟର ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ପରିବାରର ଆର୍ଥିକ ଅଭାବ ପାଇଁ ପୂରଣ ହୋଇପାରୁନଥିଲା। ତା ସତ୍ତ୍ୱେ ମଧ୍ୟ କେବେ ବି କାର୍ତ୍ତିକେୟ ହାର ମାନି ନାହାନ୍ତି। କଠିନ ପରିଶ୍ରମ କରି ସେ କ୍ରିକେଟ ଉପରେ ପୁରା ଫୋକସ୍ ଦେଇଛନ୍ତି। ଗୋଟିଏ ସମୟରେ ତାଙ୍କ ପାଖରେ କ୍ରିକେଟର କିଟ୍ ବ୍ୟାଗ୍ କିଣିବାକୁ ପଇସା ନଥିଲା। ଦୋକାନୀ ତାଙ୍କୁ ଅପଶବ୍ଦ କହି ଦୋକାନରୁ ଘୋଡ଼େଇ ଦେଇଥିଲା। କିନ୍ତୁ ଆଜି ସେହି କୁମାର କାର୍ତ୍ତିକେୟ ସିଂ ଟାଟା ଆଇପିଏଲ୍ରେ ମୁମ୍ବାଇ ପାଇଁ ଖେଳି କମାଲ କରି ଦେଖାଉଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିଥିବା ଏହି ମ୍ୟାଚ୍ରେ ସେ ଅରସାଦ ଖାନ ଆହତ ହେବା ପରେ ଟିମ୍ରେ ସ୍ଥାନ ପାଇଥିଲେ। ଏହି ମ୍ୟାଚ୍ରେ ସେ 4 ଓଭରରେ 20 ରନ୍ ଦେଇ ଗୋଟିଏ ୱିକେଟ୍ ସଂଗ୍ରହ କରିଥିଲେ ଏବଂ ୱିକେଟ୍ଟି ରାଜସ୍ଥାନର କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କର ଥିଲା। ଏହି ମ୍ୟାଚ୍କୁ ତାଙ୍କ ବାପା ତାଙ୍କ ପୋଲିସ କର୍ମଚାରୀଙ୍କ ସହ ବସି ଅଫିସରେ ଦେଖିଥିଲେ। ବାପାଙ୍କର ସ୍ୱପ୍ନ ରହିଛି ଯେ ପୁଅ ଭାରତ ପାଇଁ ଖେଳୁ ଓ କୀର୍ତ୍ତି ଆଣୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।